ଆଜି ହେଉଛି 28 ତାରିଖ ଅକ୍ଟୋବର ମାସ 2024 ମସିହା, ସୋମବାର ଅଛି। କାର୍ତ୍ତିକ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ସିଂହ ରାଶିରେ। ତିଥି ହେଉଛି ଏକାଦଶୀ ସକାଳ 7:51 ପର୍ଯ୍ୟନ୍ତ। ଏହାପରେ ଆସୁଛି ଦ୍ୱାଦଶୀ ତିଥି। ପୂର୍ବା ଫାଲ୍ଗୁନୀ ନକ୍ଷତ୍ରରେ ଚନ୍ଦ୍ରମା ଦିନ 3:23 ପର୍ଯ୍ୟନ୍ତ ଅଛନ୍ତି। ଏହାପରେ ଆସିବେ ଉତ୍ତରା ଫାଲ୍ଗୁନୀ ନକ୍ଷତ୍ରକୁ। ରାହୁକାଳର ସମୟ ହେଉଛି ସକାଳ 7:14ରୁ 8:40 ପର୍ଯ୍ୟନ୍ତ ଅଛି। ଏହି ସମୟରେ ଆପଣ କୌଣସି ବି ଶୁଭ କାର୍ଯ୍ୟ କରିବେ ନାହିଁ। ଦିନ 8:51ରୁ 11:07 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ଅଛି। ରାତ୍ର 7:42ରୁ 11:05 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଆଜି ଯଦି ପୋଇ ମସୁର ଡାଲି ଖାଦ୍ୟରେ ନେଉନାହାନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ମିଥୁନ ରାଶିର ଆଜି ଘାତବାର ଅଛି। କର୍କଟ ଏବଂ ମକର ରାଶିର ଘାତ ଚନ୍ଦ୍ର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା ତେବେ ମିଥୁନ ରାଶି, ସିଂହ ରାଶି, ତୁଳା ରାଶି, ବିଛା ରାଶି, କୁମ୍ଭ ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି ଆଜି ଖୁସି ବହୁତ ରହିବେ। ବିଭିନ୍ନ ପ୍ରକାରର ସ୍ୱପ୍ନ ମନକୁ ଆସିବ। ଭବିଷ୍ୟତ ପାଇଁ କିଛି ପ୍ଲାନିଂ କରିବେ। ପ୍ରତ୍ୟେକଟି କାର୍ଯ୍ୟ ଆପଣଙ୍କୁ ସଫଳତା ଦେବ, ସମ୍ମାନ ମିଳିବ, ମିଟିଂ ଆପଣଙ୍କର ଭଲ ହେବ, ଶିକ୍ଷା ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ। ଯେଉଁ ଡାଉଟ୍ ଥିଲା ସେ ଡାଉଟ୍ରୁ ବାହାରି ଯିବେ। ମନ ଭିତରେ ଯେଉଁ ଦ୍ୱନ୍ଦ୍ୱ ଥିଲା, ସମସ୍ୟା ଥିଲା, ସେଥିରୁ ମଧ୍ୟ ଆପଣ ବାହାରି ଆସିବେ। ଅନେକ ପ୍ରକାରର କଷ୍ଟ, ଦୁଶ୍ଚିନ୍ତା, ଭୟ ଏଥିରୁ ନିଜକୁ ବାହାର କରି ଏକ ସୁସ୍ଥ ଜୀବନ ବିତେଇ ପାରିବେ ଏବଂ ମାଇଣ୍ଡକୁ ଗୋଟେ ହେଲ୍ଦି ମାଇଣ୍ଡରେ ଆପଣ ଆଜି ରହିପାରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 92% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଙ୍କ ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ସ୍ଥାନର ପରିବର୍ତ୍ତନ ହେବ। ଘରକୁ ସଜାଡ଼ିବାକୁ, ସାଇତିବା ପାଇଁ ମନରେ ଇଚ୍ଛା ହେବ ଏବଂ ସେ କାର୍ଯ୍ୟ କରିବେ ମଧ୍ୟ। ମାଙ୍କ ସହିତ ସୁନ୍ଦର ସମୟ ବିତାଇବେ। ଭାଇ ଭଉଣୀଙ୍କ ସହିତ କୌଣସି ମିଟିଂ ହୋଇପାରେ। ଆପଣଙ୍କର ଶିକ୍ଷାର ଉନ୍ନତି ଆସିବ। କର୍ମକ୍ଷେତ୍ରରେ ଥିବା ବାଧା ଆପଣଙ୍କର ଦୂର ହେବ। କାର୍ଯ୍ୟକ୍ଷେତ୍ରରେ ସଫଳତା ଅନେକ କିଛି ମିଳିବ। ମାଙ୍କ ସହିତ ସମୟ ବିତେଇବେ। ମା ଆଜି ଆପଣଙ୍କୁ ସାହାଯ୍ୟ କରିବେ। ମାଙ୍କ କଥା ମାନିବା ବି ଜରୁରୀ। ବନ୍ଧୁ ସହଯୋଗ ଆପଣଙ୍କୁ ମିଳିବ। କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ। ଡାଉଟ୍ ମନରୁ କ୍ଲିଅର ହୋଇଯିବ। କୌଣସି ଏକ ଘର, ଭୂମି, ଗାଡ଼ି ସମ୍ବନ୍ଧୀୟ କାର୍ଯ୍ୟ ଥିଲା, ତାହା ଠିକ୍ ହେବ। ଗାଡ଼ିର ଇନ୍ସୁରାନ୍ସ କାର୍ଯ୍ୟ ହୋଇପାରେ। ଗାଡ଼ି ନୂଆ ନେଇପାରନ୍ତି, ସୋରୁମ୍ ଯାଇପାରନ୍ତି, ଗ୍ୟାରେଜରୁ ଗାଡ଼ି ଆସିପାରେ ବା ଗାଡ଼ି ଆପଣ ଶିଖିପାରନ୍ତି, ଆପଣଙ୍କୁ ଡ୍ରାଇଭିଂ ଲାଇସେନ୍ସ ମିଳିପାରେ। ଏସବୁ କିଛି ଗାଡ଼ିକୁ ନେଇ ରହିଛି। ରୋଷେଇ ଭଲ ଭାବରେ ବନେଇବେ, ପ୍ରଶଂସା ପାଇବେ ମଧ୍ୟ ସେଥିରେ। କିନ୍ତୁ ଅଗ୍ନି ଠାରୁ ଟିକେ ଦୂରେଇ ରହିବେ, ମାନେ ଅଗ୍ନିର କଷ୍ଟ ଯେମିତି ନ ଆସୁ ତା ଉପରେ ଧ୍ୟାନ ରଖିବେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି ଆପଣଙ୍କର କମ୍ୟୁନିକେସନ୍ ବହୁତ ଭଲ ରହିବ। ସମ୍ମାନ ଆପଣଙ୍କୁ ମିଳିବ। ସୁନ୍ଦର କଥା କହି ଅନ୍ୟର ହୃଦୟକୁ ଜିତିବେ। ନୂଆ କଣ୍ଟାକ୍ଟ ନମ୍ବର ଆପଣଙ୍କ ମୋବାଇଲରେ ଆଡ଼୍ ହେବ। ସମାଜ ସେବା କାର୍ଯ୍ୟ କରିବେ। ପୂଜା ପାଠରେ ମନ ରହିବ। କଳା କ୍ଷେତ୍ରରେ ଡିଜାଇନର ଆପଣ ଅଛନ୍ତି, ମାନେ ଡ୍ରେସ୍ ଡିଜାଇନର ହୁଅନ୍ତୁ, ଜୁଏଲାରୀ ଡିଜାଇନର ହୁଅନ୍ତୁ, ଭଲ ଆପଣ ଭଲ ମେହେନ୍ଦି କରନ୍ତି ହାତରେ, ଭଲ ଏମ୍ବ୍ରଏଡ଼ରୀ କରନ୍ତି, ପଟ୍ଟଚିତ୍ର ଭଲ କରନ୍ତି, ଚିତ୍ର ଭଲ ଆଙ୍କନ୍ତି, ଏସବୁ କାର୍ଯ୍ୟ ଯଦି ଆପଣ କରୁଛନ୍ତି, ଏହା ଆପଣଙ୍କ ପାଇଁ ବହୁତ ଖୁସିର, ବହୁତ ଆନନ୍ଦର। ଆଉ ଏହାକୁ ନେଇ ହିଁ ଆପଣଙ୍କର ଗୋଟେ ନୂଆ ପରିଚୟ ସୃଷ୍ଟି ହେବ। ସୋସିଆଲ ମିଡ଼ିଆରେ ଆପଣ ଭାଇରାଲ ହୋଇପାରନ୍ତି ପଜିଟିଭ ୱେରେ। ଯଦି ଆପଣ ୟୁଟ୍ୟୁବର ଅଛନ୍ତି, ଆପଣଙ୍କର ଇନକମ୍, ଆପଣଙ୍କର ଫ୍ୟାନ୍ ଫଲୋଅର୍ସ ଏସବୁ ଆପଣଙ୍କର ବଢ଼ିବେ। ଏସବୁ ବହୁତ ଭଲ ରହିବ ଆପଣଙ୍କର। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 4, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦୁବରେ ଚନ୍ଦନ ଲଗାଇ ଭଗବାନ ଗଣେଶଙ୍କୁ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଖାଦ୍ୟର କଷ୍ଟ ରହିଛି, ବାଣୀ ପ୍ରଭାବିତ ରହିବ, ମନରେ ବିଭିନ୍ନ ପ୍ରକାରର ଚିନ୍ତା ଲାଗି ରହିବ, ଫ୍ରି ହୋଇପାରିବେ ନାହିଁ। କୌଣସି ଏକ ବ୍ୟକ୍ତିଙ୍କର ନଜରରେ ରହିବେ, କେହି ଆପଣଙ୍କୁ ମାନେ ଆପଣଙ୍କର ସମ୍ମାନ ହାନି ହେଲା ଭଳି କଥା କହିପାରନ୍ତି। ଆପଣଙ୍କୁ ଚିନ୍ତା ଦେଲା ଭଳି, ଆପଣଙ୍କର ଟେନସନ୍ କେମିତି ବଢ଼ିବ, ଆପଣ ମାଇଣ୍ଡରେ କେମିତି ବହୁତ ଡିଷ୍ଟର୍ବ ରହିବେ, ସେଭଳି ଭାବରେ ଆପଣଙ୍କୁ କିଏ ଜାଣି ଶୁଣି ଟର୍ଚର କରିପାରେ। କ'ଣ କରିବେ? କିଛି କାହାର କଥା କେୟାର କରିବେନି ନା, ସେମିତି ରହିଛି ଆଜି। ଆପଣଙ୍କୁ କିଏ କ'ଣ କହିଲେ ଆପଣ ଭାବିବେନି ମୋତେ କାହିଁ କହିଲେ। ବେଳେବେଳେ ସକ୍ସେସ୍ରେ ମଧ୍ୟ ଲୋକ ଜେଲସ୍ କରନ୍ତି। ତ ସେଇଭଳି ଦିନ ଆପଣଙ୍କ ପାଇଁ। ଆପଣଙ୍କର କୌଣସି ଏକ ସକ୍ସେସ୍, ଆପଣଙ୍କର ବ୍ୟାଙ୍କ ବାଲାନ୍ସ, ଆପଣଙ୍କର ଅପରଚ୍ୟୁନିଟି, ଆପଣଙ୍କର ଖୁସି, ଆପଣଙ୍କର ଅପରଚ୍ୟୁନିଟିର ବାଧା ମଧ୍ୟ ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 6% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦେବୀ କବଚ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ବହୁତ ସାରା ନେଚରକୁ ଚେଞ୍ଜ କରିବାକୁ ଚାହିଁବେ। ନିଜର ନେଚର କେମିତି, କେଉଁ ଜିନିଷଟା ଟିକେ ଅସଜଡ଼ା ହେଇଥିଲା ତାକୁ ସଜାଡ଼ିବେ। ସପୋଜ କାର୍ଯ୍ୟକୁ ଆପଣ କରିନାହାନ୍ତି, ତାକୁ ଆଜି କାର୍ଯ୍ୟ କରିବେ, ଯେମିତି ଆପଣଙ୍କୁ କେହି କିଛି କହିବେନି। ନିଜର ଲାଇଫଷ୍ଟାଇଲକୁ ଚେଞ୍ଜ କରିବେ, ନିଜର ପର୍ସନାଲିଟିକୁ କେମିତି ଆଗକୁ ବଢ଼େଇବେ, ନିଜର ପର୍ସନାଲିଟିର ଚେଞ୍ଜ କରିବାକୁ ଚାହିଁବେ, ଲାଇମ୍ ଲାଇଟ୍ରେ ରହିବାକୁ ଚେଷ୍ଟା କରିବେ। ଚେଷ୍ଟା କ'ଣ କରିବେ, କରିବେ ଆଉ ତାର ରେଜଲ୍ଟ ମଧ୍ୟ ଆପଣଙ୍କୁ ମିଳିବ। ମାନେ ଏମିତି କାର୍ଯ୍ୟ କରିବେ ଯେଉଁଠିକି ସମସ୍ତେ ଭାବିବେ କି ନାଇଁ ଆପଣ ଜଣେ ବହୁତ ଭଲ ମଣିଷ। ସେଇଭଳି ଭାବରେ ନିଜକୁ ଆଜି ସଜାଡ଼ିବାକୁ ଚାହିଁବେ ଆଉ କରିବେ ମଧ୍ୟ। ଖୁସି ବହୁତ ରହିବେ, ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ, ବହୁତ ସାରା କାର୍ଯ୍ୟ କରିବା ପାଇଁ ଇଚ୍ଛା ଶକ୍ତି ବଢ଼ିବ। ଯେଉଁମାନେ ବିଶେଷ ଭାବରେ ସରକାରୀ କ୍ଷେତ୍ରରେ ଯେଉଁମାନଙ୍କର କର୍ମ କରୁଛନ୍ତି, ସେମାନଙ୍କର କିଛି ଗୋଟେ ଶୁଭ ପରିବର୍ତ୍ତନ ଆସିବ, ଅନେକ କିଛି ଖୁସି ସେମାନଙ୍କର ଲାଇଫରେ ଆସିବ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ, ବ୍ୟବସାୟ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 82% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଆହୁରି ଅଧିକ ଶୁଭ ଫଳ ମିଳିବ। କନ୍ୟା ରାଶି, ଖର୍ଚ୍ଚ ଅଧିକ ରହିଛି, ପାଦରେ ଆଘାତ ଲାଗିବ, ଚୋରିର ସମ୍ଭାବନା ରହିଛି, ବହୁତ ସାରା ବିବାଦ ଦେଖାଦେବ, କିଛି ଜିନିଷ ହାତ ମୁଠାକୁ ଆସି ଚାଲିଯିବ, କେହି ବ୍ଲେମ୍ କରିପାରନ୍ତି, ଅପବାଦ ନିନ୍ଦା ଆସିପାରେ, ଡିଷ୍ଟର୍ବ ରହିବେ। ଲୋନ୍କୁ ନେଇ ଚିନ୍ତା, ଶତ୍ରୁ ପୀଡ଼ା, ଗୁପ୍ତ ଶତ୍ରୁ ବୃଦ୍ଧି। ପାଦରେ ବିଶେଷ ଭାବରେ ଝିଅମାନେ ନଖ ବଢ଼ାନ୍ତି, ପାଦର ନଖ ବାଜିଯିବ ଯେଉଁଠି ନଖ କଷ୍ଟ ଆସିବ ପାଦକୁ, ଆଙ୍କେଲ ପୋଜିସନରେ କଷ୍ଟ, ଅଗ୍ନି, ପାଦରେ କଣ୍ଟା ଫୁଟିଯିବା, ପାଦରେ ଗରମ ଜିନିଷ ଢାଳି ହେଇଯିବା, ପାଦରେ ଆଘାତ ଲାଗିବା, ଏସବୁ ରହିବ। ଟେନସନ୍ ରହିବ, ନିଦ ହେବନି ଠିକ୍ରେ। ଯଦି ଆପଣ ମେଡ଼ିସିନ କଣ୍ଟିନ୍ୟୁଅସଲି 2-3 ବର୍ଷ ହେଲା କୌଣସି ମେଡ଼ିସିନ ନେଉଛନ୍ତି, ବା ଯେଉଁମାନେ ବିଶେଷ ଭାବରେ ଯେଉଁମାନଙ୍କ ଶରୀରର କୌଣସି ଅଙ୍ଗଟା ଆଉ ଆକ୍ଟିଭ୍ ନାହିଁ, ବେଡ଼୍ରେ ଅଛନ୍ତି, ତାଙ୍କର ଟ୍ରିଟମେଣ୍ଟ କରାଯାଉଛି, ତାଙ୍କୁ ମେଡ଼ିସିନ ଦେବାବେଳେ, ଇଞ୍ଜେକ୍ସନ୍ ଦେବାବେଳେ, ସାଲାଇନ୍ ଦେବାବେଳେ ମାନେ ଯେମିତି ମାନେ ଅଲଗା କୁଆଡ଼େ ମନ ନ ଦେଇ ତାଙ୍କର ସେବା କରିବ। ଫୋନ୍ରେ କଥା ହେଉଥିବ, ଇଞ୍ଜେକ୍ସନ୍ ଗୋଟେ ଦେବା ବଦଳରେ ଆଉ କ'ଣ ଭୁଲରେ ଇଞ୍ଜେକ୍ସନ୍ ଲାଗିଯିବ, ମେଡ଼ିସିନ ଗୋଟେ ଦେବା ବଦଳରେ ଆଉ କେଉଁ ମେଡ଼ିସିନ ରିଆକ୍ସନ୍ ହେବ କି ନାହିଁ। ତ ଯିଏ ଶରୀର ଖରାପ ଥିବ, ତାଙ୍କର ଯିଏ ସେବା କରୁଥିବେ ସେ ଟିକେ ସତର୍କ ରହିବା ଦରକାର। କିଛି ଗୋଟେ ଲସ୍ ତ ରହିଛି, ଶରୀରର କ୍ଷତି ହେଉ, ସମ୍ପର୍କର କ୍ଷତି ହେଉ, ଧନ ନଷ୍ଟ ହେଉ, ମାନସିକ ଖୁସିକୁ ହରେଇବା ହେଉ, ଏସବୁ କିଛି ରହିଛି। ସେଥିପାଇଁ କ'ଣ କରିବେ? ନିଜକୁ ସୁରକ୍ଷିତ ରଖିବାକୁ ଚେଷ୍ଟା କରିବେ, ନିଜକୁ ଖୁସି ରଖିବାକୁ ଚେଷ୍ଟା କରିବେ। ନିଜର କେୟାର ନେବା ସବୁଠୁ ବଡ଼ ଜିନିଷ। ଝଗଡ଼ା କଳିକୁ ଯିବେନି, ଲେଟ୍ ନାଇଟ୍ରେ ଫେରିବେନି, କାହା ସହିତ କିଛି ଯୁକ୍ତିତର୍କ କରିବେନି। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 4, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ରାମରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଆଜି ମନରେ ବହୁତ ସାରା ଖୁସି ଆପଣଙ୍କ ପାଖକୁ ଆସିବ, ମନରେ ବହୁତ ସାରା ଆନନ୍ଦ ଆପଣଙ୍କ ପାଖକୁ ଆସିବ, ଆପଣଙ୍କ ମନର ସନ୍ଦେହ ଦୂର ହେବ, ମନ ଖୁସି ରହିବ, ପ୍ରଫିଟ୍ ଆପଣଙ୍କୁ ଅଧିକ ମିଳିବ, ଲଟେରୀ ଉଠି ଯାଇପାରେ, ଖୁସି ଆନନ୍ଦ ଭିତରେ ଦିନ କଟିବ ଆପଣଙ୍କର ଆଜି। କର୍ମକ୍ଷେତ୍ରରେ ଉନ୍ନତି, ଧନ ସମ୍ପତ୍ତିର ଉନ୍ନତି, ଲୋକ ସମ୍ପର୍କର ଉନ୍ନତି, ନିଜର ପର୍ସନାଲିଟିର ଉନ୍ନତି, ଏସବୁ ବହୁ ଜିନିଷ। ପର୍ସନାଲିଟିର ଉନ୍ନତି ମାନେ ଆପଣଙ୍କର ପର୍ସନାଲିଟି ଯେମିତି ଥିଲା ତାଠୁ ଅଧିକ ଆହୁରି ଆସିବ, ଆପଣଙ୍କୁ ସମ୍ମାନ ମିଳିବ, ମିଟିଂ ଆପଣଙ୍କର ଭଲ ହେବ, ଲଭ୍ ଲାଇଫ୍ ଭଲ ରହିବ, ସନ୍ତାନ କ୍ଷେତ୍ର ଭଲ ରହିବ, ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ। ଯେଉଁମାନେ ରିସର୍ଚ୍ଚ ଉପରେ କାର୍ଯ୍ୟ କରୁଛନ୍ତି, ଲ୍ୟାବ୍ରେ ଯେଉଁମାନେ ଜବ୍ କରିଛନ୍ତି, ସେମାନଙ୍କ ପାଇଁ ଦିନଟି ଆଜି ବହୁତ ଭଲ ରହିଛି। ଯେଉଁମାନେ ବହୁତ ସାରା ସୋସିଆଲ ମିଡ଼ିଆରେ ଅଛନ୍ତି, କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଦିନଟି ଅତ୍ୟନ୍ତ ସୁଖମୟ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 98% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଲକ୍ଷ୍ମୀଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ବହୁତ ସାରା କାର୍ଯ୍ୟ ଆଜି ଆପଣ କରିବେ, ସବୁ କାର୍ଯ୍ୟ କରିବେ ଆଜି। ମାଙ୍କ ସେବା କରିବେ, ଘରର କାର୍ଯ୍ୟ କରିବେ, ବାଡ଼ି ବଗିଚାର କାର୍ଯ୍ୟ କରିବେ, ମାର୍କେଟିଂ କରିବେ, ନିଜ କାର୍ଯ୍ୟ କରିବେ, ଅଫିସର କାର୍ଯ୍ୟ କରିବେ, ସମାଜର କାର୍ଯ୍ୟ କରିବେ। ମାନେ ଆଜି ଆପଣଙ୍କୁ ରେଷ୍ଟଲେସ୍, ଯେମିତି ସାରା ଦୁନିଆର କାର୍ଯ୍ୟ କରିବା ପାଇଁ ଆପଣଙ୍କୁ ଦାୟିତ୍ୱ ନେଇଛନ୍ତି ଆପଣ, ସେଇଭଳି ଦିନ ଆପଣଙ୍କ ପାଇଁ। ଆଉ କରି ବି ପାରିବେ, ଏମିତି ତ ବହୁତ ଆକ୍ଟିଭ, କରିଦେବେ କାର୍ଯ୍ୟ ଆପଣଙ୍କର। କିନ୍ତୁ କିଛି କିଛି ଚ୍ୟାଲେଞ୍ଜ ଆସିବ ଆଜି ଆପଣଙ୍କୁ, ସେଟା ବି ମନେ ରଖିଥିବେ। ଚ୍ୟାଲେଞ୍ଜକୁ ମଧ୍ୟ ଆପଣ ଆଜି ଜିତିଯିବେ। ମନେ ରଖନ୍ତୁ, ଆପଣଙ୍କ କାର୍ଯ୍ୟରେ କେହି ଆପଣଙ୍କୁ ଡିଷ୍ଟର୍ବ ମଧ୍ୟ କରିଦେଇ ପାରନ୍ତି, ସେଥିପ୍ରତି ଆପଣ ଧ୍ୟାନ ରଖିବେ। କେହି ଆପଣଙ୍କୁ ଡିଷ୍ଟର୍ବ କରିଦେଇ ପାରନ୍ତି ବା କେହି ଆପଣଙ୍କୁ ଆପଣଙ୍କର ମୁଖ୍ୟ ସ୍ରୋତରୁ ଆପଣଙ୍କୁ ହଟେଇବାକୁ ଚେଷ୍ଟା କରିବେ ବା ଆପଣଙ୍କର ଖୁସିକୁ କେହି ନଜର ନେଇପାରିବେନି। ମାନେ ନଜର ନେଇପାରିବେନି ମାନେ ନଜରଟାକୁ ଦେଖିକି ନଜର ଲଗେଇଦେବେ, ମାନେ ତାମାନେ ନଜର ପକେଇଦେବା, ସେମିତି ରହିଛି ଆପଣଙ୍କ ପାଇଁ। କପଡ଼ାର ବିଜନେସ୍, କ୍ଷୀରର ବିଜନେସ୍, ମେଡ଼ିସିନ ବିଜନେସ୍, ଆପଣଙ୍କର ସେଲୁନ୍, ସ୍ପା, ଏସବୁର ଯଦି ଆପଣଙ୍କର ବିଜନେସ୍ ଅଛି, ତେବେ ଆପଣଙ୍କ ପାଇଁ ଦିନଟି ବହୁତ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। କେଶରର ଟୀକା ଆପଣଙ୍କ ମଥାରେ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଆପଣ ଆଉ ଆପଣଙ୍କର ଭାଗ୍ୟ, ଆପଣଙ୍କ ଭାଗ୍ୟ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ସାଥିରେ ଆଜି ଅଛି। ବହୁତ ସାରା ଅପରଚ୍ୟୁନିଟି ଆସିବ, ବହୁତ ସାରା ଖୁସି ଆସିବ, ବହୁତ ସାରା ଦେଖିଥିବା ସ୍ୱପ୍ନକୁ ସାକାର କରିବେ। ମିଟିଂ ଭଲ ହେବ, ଲୋକ ସମ୍ପର୍କ, ଲୋକମାନଙ୍କର ଭଲ ପାଇବା ମିଳିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ଖୁସି ହସରେ ମୁହଁ, ଆପଣଙ୍କ ମୁହଁରେ ଆଜି ହସ ବହୁତ ରହିବ। ଯେଉଁ ଜିନିଷ ହଜି ଯାଇଥିଲା ତାକୁ ଆପଣ ଫେରି ପାଇବେ, ପାରିବାରିକ ଖୁସି ମିଳିବ, ସମ୍ମାନ ମିଳିବ। ବହୁତ ସାରା କାର୍ଯ୍ୟ ଆଜି ଆପଣଙ୍କୁ ଅପେକ୍ଷା କରି ରହିଛି। ଅନେକ କିଛି ଆନନ୍ଦ ଭିତରେ ଆପଣଙ୍କର ଦିନ ଆଜି କଟିବ। ବହୁତ ସାରା ଖୁସି ମଧ୍ୟ ଆପଣଙ୍କୁ ମିଳିବ। ପୂଜା ପାଠ କରିବା, ଭଗବାନଙ୍କର ଦର୍ଶନ କରିବା, ଗୁରୁଜନଙ୍କର ଆଶୀର୍ବାଦ ପାଇବା, ନିଜର ଘରେ ଥିବା ଭଗବାନଙ୍କ ପାଖରେ ବେଶୀ ସମୟ ବିତେଇବା, ଭଜନ କୀର୍ତ୍ତନ କରିବା, ଗୀତା ଭାଗବତ ପଢ଼ାପଢ଼ି କରିବା, ଭଗବାନଙ୍କର ପାଇଁ ଜିନିଷ କିଣାକିଣି କରିବା, ପୂଜା ଜିନିଷ, ଏସବୁ ବହୁତ ଭଲ ରହିଛି। ଗୁରୁଜନଙ୍କର ଆଶୀର୍ବାଦ ମଧ୍ୟ ଆପଣଙ୍କୁ ମିଳିବ। ମଠ ଆଶ୍ରମ ଯିବା, ଏସବୁ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 5, 97% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୁରୁଜନଙ୍କର ଆଶୀର୍ବାଦ ନିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ମନରେ ଚିନ୍ତା ରହିବ, ମନରେ କଷ୍ଟ ମଧ୍ୟ ରହିବ, ମନରେ ଦ୍ୱନ୍ଦ୍ୱ ମଧ୍ୟ ରହିବ। ମନଟା ଆଜି ଖୁସି ଲାଗିବ ନାହିଁ। କୌଣସି ଏକ କାର୍ଯ୍ୟ କରିବାକୁ ଯିବା ବେଳକୁ କେହି ଗୋଟେ କିଛି କଥା କହିଦେବେ, ଯେଉଁଟାକି ଆପଣଙ୍କୁ ବାଧା ହେବ, ଆପଣଙ୍କୁ କଷ୍ଟ ହେବ। ଆପଣଙ୍କ ମନ ଭିତରେ ବହୁତ ଅଶାନ୍ତି ଦେଖାଦେବ। ସ୍ୱାସ୍ଥ୍ୟଗତ ସମସ୍ୟା, ଆର୍ଥିକ ସମସ୍ୟା, ଶାରୀରିକ ସମସ୍ୟା, ମାନସିକ ଚିନ୍ତା, ଏସବୁ ଅଧିକ ଦେଖାଦେଇପାରେ। ବିଭିନ୍ନ ପ୍ରକାରର କଷ୍ଟ ବା ସମସ୍ୟା ଭିତରେ ଆପଣ ଗତି କରିପାରନ୍ତି, ବ୍ଲେମ୍ ହୋଇପାରନ୍ତି। ହସ୍ପିଟାଲ ଯିବା, ଅପରେସନ୍, ମେଡ଼ିସିନ, କୌଣସି ଏକ ଜିନିଷକୁ ଆପଣ ଏମିତି ଦେଖିବେ ଯେଉଁଟାକି ଆପଣଙ୍କ ମାନସିକ ସ୍ତରକୁ ଦୋହଲେଇ ଦେବ। ଏମିତି କିଛି ଖବର ଆପଣଙ୍କ ପାଖରେ ପହଞ୍ଚିବ ଯେଉଁଟାକି ଆପଣଙ୍କୁ ଚିନ୍ତା ଭିତରେ ପକାଇଦେବ। କିଛି କିଛି ସମସ୍ୟା ଭିତରୁ ଆପଣଙ୍କୁ ବାହାରିବା ବି କଷ୍ଟ ହୋଇପଡ଼ିବ। ତେଣୁ ନିଜ ଶରୀରର ଧ୍ୟାନ ରଖିବେ, ନିଜ ଖାଦ୍ୟପେୟର ଧ୍ୟାନ ରଖିବେ। ଯଦି ଡାଉଟ୍ ରହିଲା ଏଇ ଜାଗାରେ ମୋତେ କିଛି ପ୍ରୋବ୍ଲେମ୍ ଅଛି, ସେ ଜାଗାକୁ ଯିବେନି, ଗାଡ଼ି ଧୀରେ ଚଲାଇବେ। ଶତ୍ରୁତା ଯେମିତି କିଛି ନ ହେଉ କାହା ସହିତ, ତା ଉପରେ ଧ୍ୟାନ ରଖିବେ, ନିଜର କେୟାର ନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ମନରେ କିଛି ଚିନ୍ତା ଆସିବ। କୌଣସି ଏକ ଜିନିଷ ଉପରେ ଆପଣ ପ୍ରେସର ପକାଇବାକୁ ଚେଷ୍ଟା କରିବେ, ସେଇଟା ଅଲଗା ହେଇଯିବ।
ଆପଣ ଚାହିଁବେ କି ମୁଁ ଏଟାକୁ ପ୍ରେସର ଦେଲେ ଜଣେ ମୋ କଥା ଶୁଣିବ, ଶୁଣିବା ବଦଳରେ କଥାଟା ଏପଟ ସେପଟ ହୋଇଯିବ। କାହାର ଇଚ୍ଛା ବିରୁଦ୍ଧରେ ଆପଣ ଯିବେନି, ଆପଣଙ୍କର ଭଏସଟାକୁ ଜୋର କାହାକୁ ଦେବେନି, ଏହାଦ୍ୱାରା ସମ୍ପର୍କରେ ତିକ୍ତତା ଆସିବ। ଲୋନ୍ କରିବେନି, ନିଜର ହେଲ୍ଥର କେୟାର ନେବେ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିଛି। ପିଲାମାନଙ୍କର ପାଠ ପଢ଼ା ପ୍ରତି ଏତେଟା ଆଗ୍ରହ ରହିବ ନାହିଁ। ଯଦି ବିଜନେସରେ ଆପଣ ଅଛନ୍ତି, ତେବେ କୌଣସି କଷ୍ଟମର ସହିତ ଯେମିତି କିଛି ଅସୁବିଧା ନ ହେଉ, ସେଥିପ୍ରତି ଆପଣ ଧ୍ୟାନ ରଖିବେ। ବ୍ଲଡ଼ ଜନିତ ସମସ୍ୟା, ଆସ୍ଥମା, ତଳ ପେଟରେ ଯଦି ଅସ୍ତ୍ରୋପଚାର ବହୁତ କମ୍ ଦିନରେ ହୋଇଥିବ, ଏସବୁ ରିଲେଟେଡ଼ ଯଦି ଆପଣଙ୍କର ସ୍ୱାସ୍ଥ୍ୟର ସମସ୍ୟା ଅଛି, ତେବେ ସମ୍ପୂର୍ଣ୍ଣ କେୟାରଫୁଲ୍ ରହିବେ ନିଜର ହେଲ୍ଥକୁ ନେଇ। ନିଜ ଦ୍ୱାରା ଯେମିତି କିଛି ଭୁଲ ନ ହୁଏ, ସେଥିପ୍ରତି ଧ୍ୟାନ ରଖିବେ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମୀନ ରାଶି, ମନରେ ସନ୍ଦେହ ଆସିବ, ପିଲାମାନଙ୍କ ପ୍ରତି ସନ୍ଦେହ ଆସିବ, ଲଭ୍ ଲାଇଫରେ ସନ୍ଦେହ ଆସିବ। କୌଣସି ଏକ ଡିସିସନ୍ ନେବାକୁ ନେଇ ତ ଯିବେ, ନେଲା ପରେ ବହୁତ ଆଗ ପଛ ହେବେ। ଏଇଟା ନେଲି ଭୁଲ କଲି କି, ଏଇଟା ନ ନେଇଥିଲେ ହେଇଥାନ୍ତା କି, ଏମିତି ଡାଉଟ୍ ଗୁଡ଼ାଏ ମନ ଭିତରେ ରହିବ। ଯେଉଁ କାର୍ଯ୍ୟ କରିବେ, ଗୁରୁଜନଙ୍କର ପରାମର୍ଶ ନେଇ କାର୍ଯ୍ୟ କରିବାଟା ଠିକ୍ ରହିବ। ପେଟରେ ସମସ୍ୟା ଦେଖାଦେବ। ମିଟିଂ ଭିତରେ ଶତ୍ରୁତା କାହା ସହିତ, ମାନେ 5 ଜଣ ବସି ମିଟିଂ କରୁଛନ୍ତି, ମିଟିଂରେ କାହା ସହିତ ଗୋଟେ ଯୁକ୍ତିତର୍କ ହେଇଯିବ, ଶତ୍ରୁତା ବୃଦ୍ଧି ପାଇବ। ଥଟ୍ଟା ମଜା ଆଜି କାହା ସହିତ କରିବେନି, ଥଟ୍ଟା ମଜାରୁ ହିଁ ସମସ୍ୟା ସୃଷ୍ଟି ହେବ। ଲିଗାଲ ପ୍ରୋବ୍ଲେମ୍ ଦେଖାଦେଇପାରେ, ହସ୍ପିଟାଲ ଯାଇପାରନ୍ତି, କୌଣସି ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇପାରେ। ଗଣ୍ଡଗୋଳ ଝଗଡ଼ା ଠାରୁ ନିଜକୁ ଦୂରେଇ ରଖିବେ। କଷ୍ଟ ମନ ଭିତରେ ବହୁତ ଆସିବ। ସମସ୍ୟା ଯୁକ୍ତ ରହିଛି ଦିନଟି ଆପଣଙ୍କ ପାଇଁ, ବିବାଦପୂର୍ଣ୍ଣ ରହିଛି, ଶତ୍ରୁତା ବୃଦ୍ଧି ହେବ। ପେଟରେ ଯଦି ଅସ୍ତ୍ରୋପଚାର ହୋଇଥିଲା, ଆପଣଙ୍କର ମାନେ ହସ୍ପିଟାଲରୁ ଡିସଚାର୍ଜ ହେବାର ଆଉ ଟିକେ ଅଧିକ ବଢ଼ିଯିବ, ହେଇପାରିବେନି ଜଲ୍ଦି। ହସ୍ପିଟାଲ ଆଡ଼ମିଟ୍ ହେଇଛନ୍ତି, ଅପରେସନ୍ ହେବ, ତାକୁ ନେଇ ମନରେ ଭୟ, ଚିନ୍ତା ଏସବୁ କିଛି ଦେଖାଦେବ। ଶରୀରକୁ ମେଡ଼ିସିନ ଯିବ। କୌଣସି ଏକ ଜାଗାରେ ଆପଣଙ୍କୁ ଖୁସି ନ ମିଳିବାର ଯେଉଁ କଷ୍ଟଟା, ଆପଣ ଯେତେ ଫାଷ୍ଟ ଚାହୁଁଥିବେ ସେ ଜାଗାରୁ ଆପଣ ଡିସଚାର୍ଜ ହେବା ପାଇଁ, କୌଣସି ଏକ ଜାଗାରେ ଆପଣଙ୍କୁ ରହିବାର ନାହିଁ, ସେଇ ଜାଗାରେ ଆପଣଙ୍କୁ ଟାଇମ୍ ଟେକିଂ ଲାଗିବ, ଆଜି ସେମିତି ରହିଛି। ଗାଡ଼ି ବାଟରେ ଖରାପ ହୋଇପାରେ। ଗୋଟିଏ କାର୍ଯ୍ୟ କରିବାକୁ ଯାଇ ସେଇ କାର୍ଯ୍ୟର ରିଲେଟେଡ଼ ଆଉ ଏକ କାର୍ଯ୍ୟରେ ଆପଣ ଫସି ଯାଇପାରନ୍ତି। ପ୍ରୋବ୍ଲେମ୍ ରହିଛି କିଛି ଆଜି। ତେଣୁ କ'ଣ କରିବେ? ନିଜର ଖାଦ୍ୟପେୟ ଧ୍ୟାନ ରଖିବେ। ଲଭ୍ ଲାଇଫ୍ର କଷ୍ଟ, ଦେଖା ନ କରିବାଟା ଠିକ୍ ରହିବ ଆଜି। ଦେଖା କଲେ ଝଗଡ଼ା, 100% ଝଗଡ଼ା ହେବ, 101% ଝଗଡ଼ା। ଫୋନ୍ରେ କଥା ହେଇଯାଆନ୍ତୁ, ଯିବେନି, ଦେଖା କରିବେନି, ଫେସ୍ ଟୁ ଫେସ୍ ଆସିବେନି ଆଜି। ସନ୍ତାନମାନଙ୍କୁ ଯେତିକି ଆକଟ କରିବା କଥା କରିବେ। ବେଶୀ ବଡ଼ ପିଲା ହେଲେ ତାଙ୍କୁ ଜମା ରାଗେଇ କିଛି କଥା କହିବେନି। ଚଗଲା ପିଲା ଚଗଲା ହେଉଛନ୍ତି, ଦେଖି ଚାହିଁ କଥା କହିବେ, ବୁଝେଇ ବୁଝେଇ ପିଲାମାନଙ୍କୁ କହିବେ। ଆଜି ଯଦି ରାଗିକି କଥା କହିବେ, ପିଲାମାନେ ଶତ୍ରୁ ହେବାଟା ହେବେ। ତେଣୁ ଫ୍ରେଣ୍ଡଲି ମିଶନ୍ତୁ ଆଜି ପୁଅ ଝିଅଙ୍କ ସହିତ, ମାନେ ନିଜର ପୁଅ ଝିଅଙ୍କ ସହିତ ଫ୍ରେଣ୍ଡଲି ମିଶିବେ। ଛୋଟ ପିଲାଙ୍କ କଥା ଅଲଗା, 15-16 ବର୍ଷର ପିଲାଠୁ ବଡ଼ ହେଇଯାଇଛନ୍ତି, ଫ୍ରେଣ୍ଡଲି ବୁଝେଇ କହିବେ। ନହେଲେ ସନ୍ତାନ କଷ୍ଟ ବି ଆଜି ଅଛି, ଖାଲି ଲଭ୍ ଲାଇଫ୍ର କଷ୍ଟ ନାହିଁ, ସନ୍ତାନ କଷ୍ଟ ଅଛି। ମିଟିଂକୁ ଆଭଏଡ଼ କରିବାଟା ଠିକ୍ ରହିବ। ମିଟିଂ ଡେଟ୍ ଅଲଗା ଦିନେ ରଖିବାଟା ଠିକ୍ ରହିବ। ଆଜି ମିଟିଂ କଲେ ମାନେ ପ୍ରୋବ୍ଲେମ୍ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ରାମରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ।